ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓରେ ଆଲୋଚନା କରିବା ପିଲାମାନେ, ଆପଣମାନଙ୍କର ଯେଉଁ ରହିଛି ଫାର୍ଷ୍ଟ ସେମିଷ୍ଟାରରେ ଯକ୍ଷ ପ୍ରଶ୍ନକୁ ନେଇକି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ସେସବୁ କ୍ୱେଶ୍ଚନ୍କୁ ନେଇକି ଆଜିର ଭିଡ଼ିଓରେ ଆଲୋଚନା କରିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ଯେଉଁଗୁଡ଼ାକ କି ଆମ ସେମିଷ୍ଟାରରେ ଆସେ, ସେ କ୍ୱେଶ୍ଚନ୍କୁ ନେଇକି ମୁଁ ଆଜିର ଭିଡ଼ିଓରେ ଆଲୋଚନା କରିବି। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ଟି ରହିଛି, ଯକ୍ଷସ୍ୟ ପ୍ରଥମ 10 ପ୍ରଶ୍ନାନାಂ ଯୁଧିଷ୍ଠିର ଦତ୍ତୋତ୍ତର ସହିତମ୍ ଉଲ୍ଲେଖ୍ୟ କରଣୀୟ। ଦେଖନ୍ତୁ, କ୍ୱେଶ୍ଚନ୍ର ଆନ୍ସରଟି ରହିଛି, ଧର୍ମରାଜ ଯୁଧିଷ୍ଠିର ଅତୀବ ବିନମ୍ରତାର ସହିତ ଯକ୍ଷଙ୍କୁ ପ୍ରଶ୍ନ ପଚାରିବା ନିମନ୍ତେ କୁହନ୍ତେ ଯକ୍ଷରାଜ ନିମ୍ନୋକ୍ତ ପ୍ରଶ୍ନମାନ ପଚାରି ଚାଲିଲେ ଏବଂ ଧର୍ମରାଜ ମଧ୍ୟ ସେହି ସବୁ ପ୍ରଶ୍ନମାନଙ୍କର ଉତ୍ତର ଯଥାଯଥ ଭାବରେ ପ୍ରଦାନ କରିଥିଲେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ଯକ୍ଷଙ୍କର ରହିଛି, ପାଣ୍ଡବରାଜ କେଉଁ ଶକ୍ତି ବଳରେ ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହୁଅନ୍ତି ଏବଂ ପଶ୍ଚିମ ଦିଗରେ ଅସ୍ତମିତ ହୋଇଥାନ୍ତି? କେଉଁମାନେ ବିଚରଣ କରନ୍ତି ଏବଂ କାହାର ଆଶ୍ରୟରେ ସୂର୍ଯ୍ୟଦେବ ପ୍ରତିଷ୍ଠିତ? ଯୁଧିଷ୍ଠିର ଉତ୍ତରରେ କହିଲେ, ଦେଖ, ବ୍ରହ୍ମା ସୂର୍ଯ୍ୟଦେବଙ୍କୁ ପୂର୍ବ ଦିଗରେ ଉଦିତ କରାନ୍ତି ଏବଂ ଧର୍ମଦେବ ଅସ୍ତମିତ କରାନ୍ତି। ଦେବତାମାନେ ହିଁ ପାର୍ଶ୍ୱରେ ହିସାବରେ କ'ଣ କରନ୍ତି ନା ସୂର୍ଯ୍ୟଙ୍କ ଚତୁର୍ଦିଗରେ ବିଚରଣ କରିଥାନ୍ତି। ସତ୍ୟର ଆଶ୍ରୟରେ ହିଁ ସୂର୍ଯ୍ୟଦେବ ପ୍ରତିଷ୍ଠିତ। ଯକ୍ଷଙ୍କର ଦ୍ୱିତୀୟ ପ୍ରଶ୍ନଟି ରହିଛି, କିପରି ଭାବରେ ମନୁଷ୍ୟ କ୍ଷତ୍ରିୟ ହୋଇପାରିବ ଏବଂ ମହତ୍ପଦ ପ୍ରାପ୍ତ ହେବ? କାହା ଦ୍ୱାରା ମନୁଷ୍ୟ ସହାୟ ସମ୍ପନ୍ନ ଓ ବୁଦ୍ଧିମାନ ହୋଇପାରିବ? ଯୁଧିଷ୍ଠିର ଉତ୍ତର ଦେଲେ, ବେଦ ଅଧ୍ୟୟନ ଦ୍ୱାରା ମନୁଷ୍ୟ କ୍ଷତ୍ରିୟ ହୋଇପାରିବ। ତପସ୍ୟା ବଳରେ ମନୁଷ୍ୟ ମହତ୍ପଦ ପ୍ରାପ୍ତ ହୁଏ। ଧୈର୍ଯ୍ୟ ଦ୍ୱାରା ମନୁଷ୍ୟ ସହାୟ ସମ୍ପନ୍ନ ହୋଇଥାଏ ଏବଂ ଜ୍ଞାନୀମାନଙ୍କର ସେବା ଦ୍ୱାରା ହିଁ ବୁଦ୍ଧିମାନ ହୋଇଥାଏ। ତୃତୀୟ ପ୍ରଶ୍ନଟି ରହିଛି ଯକ୍ଷଙ୍କର, ବ୍ରାହ୍ମଣ ମଧ୍ୟରେ ଦେବତ୍ୱ କିପରି ଜଣାଯାଇଥାଏ? ବ୍ରାହ୍ମଣ ସତ୍ପୁରୁଷୋଚିତ ଗୁଣ ଓ ଅସତ୍ପୁରୁଷୋଚିତ ଆଚରଣ କାହାକୁ କୁହାଯାଏ? ସାଧାରଣ ମନୁଷ୍ୟ ଭାବର ଅର୍ଥ କ'ଣ? ଯୁଧିଷ୍ଠିର ଉତ୍ତର ଦେଲେ, ସ୍ୱାଧ୍ୟାୟ ହିଁ ବ୍ରାହ୍ମଣର ଦେବତ୍ୱ, ତପସ୍ୟା ହିଁ ବ୍ରାହ୍ମଣର ସତ୍ପୁରୁଷୋଚିତ ଗୁଣ ଓ ପରନିନ୍ଦା ଅସତ୍ପୁରୁଷୋଚିତ ଆଚରଣ, ମରଣଶୀଳତା ହିଁ ସାଧାରଣ ମନୁଷ୍ୟ ଅଟେ। ଚତୁର୍ଥ ପ୍ରଶ୍ନଟି ରହିଛି ଯକ୍ଷଙ୍କର, କ୍ଷତ୍ରିୟମାନଙ୍କ କ୍ଷେତ୍ରରେ ଉପଯୁକ୍ତ ଗୁଣଗୁଡ଼ିକ କିପରି ଭାବରେ ପ୍ରଯୁଜ୍ୟ? ଉତ୍ତର ଦେଇଛନ୍ତି ଯୁଧିଷ୍ଠିର, ଧନୁର୍ବାଣ ହିଁ କ୍ଷତ୍ରିୟର ଦେବତ୍ୱ, ଯଜ୍ଞ କର୍ମ ହିଁ ସତ୍ପୁରୁଷୋଚିତ ଧର୍ମ, ଶରଣାଗତକୁ ତ୍ୟାଗ କରିବା ହିଁ କ୍ଷତ୍ରିୟର ଅସତ୍ପୁରୁଷୋଚିତ ଆଚରଣ, କ୍ଷତ୍ରିୟମାନଙ୍କର ଭୟ ହିଁ ସାଧାରଣ ମନୁଷ୍ୟ ଭାବ ଅଟେ। ପଞ୍ଚମ ପ୍ରଶ୍ନଟି ରହିଛି ଯକ୍ଷଙ୍କର, ଆଚ୍ଛା ଯୁଧିଷ୍ଠିର, ଯଜ୍ଞର ସାମ କ'ଣ ଏବଂ ଯଜୁ କ'ଣ? କେଉଁ ବସ୍ତୁ ଦ୍ୱାରା ଯଜ୍ଞ ବରଣ କରାଯାଇଥାଏ, ମାତ୍ର କିଏ ଯଜ୍ଞକୁ ଅତିକ୍ରମ କରି ଯାଇନଥାଏ? ଉତ୍ତରରେ ରହିଛି, ପ୍ରାଣ ହିଁ ଯଜ୍ଞର ସାମ ଏବଂ ମନ ଯଜୁ ଅଟେ। ଏକମାତ୍ର ରୁଦ୍ଧ ମନ୍ତ୍ର ଦ୍ୱାରା ଯଜ୍ଞ ବରଣ କରାଯାଇଥାଏ, ମାତ୍ର ଋକ୍ ମନ୍ତ୍ର ଯଜ୍ଞକୁ ଅତିକ୍ରମ କରିପାରେ ନାହିଁ। ଷଷ୍ଠ ପ୍ରଶ୍ନଟି ରହିଛି ଯକ୍ଷଙ୍କର, ଆଚ୍ଛା କୃଷକ ପକ୍ଷରେ କେଉଁ ବସ୍ତୁ ସବୁଠାରୁ ପ୍ରଧାନ ଏବଂ ରୋପଣକାରୀ ନିମନ୍ତେ କେଉଁ ବସ୍ତୁ ପ୍ରଧାନ? ପ୍ରତିଷ୍ଠିତ ଧନୀ ବ୍ୟକ୍ତିମାନଙ୍କର ପ୍ରିୟ ବସ୍ତୁ କ'ଣ? ପିତାମାତାଙ୍କର ପ୍ରିୟ କିଏ? କ୍ୱେଶ୍ଚନର ଆନ୍ସରଟି ଦେଇଛନ୍ତି ଯୁଧିଷ୍ଠିର, କୃଷକ ପକ୍ଷରେ ବର୍ଷା ହିଁ ସବୁଠାରୁ ପ୍ରଧାନ ବସ୍ତୁ, ରୋପଣକାରୀଙ୍କ ପକ୍ଷରେ ବୀଜ ହିଁ ପ୍ରଧାନ ବସ୍ତୁ। ପ୍ରତିଷ୍ଠିତ ଧନୀ ବ୍ୟକ୍ତିମାନଙ୍କର ଗୋ ସମ୍ପଦ ପ୍ରିୟ ଏବଂ ପିତାମାତାଙ୍କର ପୁତ୍ର ସନ୍ତାନ ସବୁଠାରୁ ପ୍ରିୟ ଅଟେ। ସପ୍ତମ କ୍ୱେଶ୍ଚନଟି ରହିଛି ଯକ୍ଷଙ୍କର, କିଏ ସେହି ପୁରୁଷ ଯିଏ ବୁଦ୍ଧିମାନ, ଲୋକମାନ୍ୟ, ଲୋକପୂଜ୍ୟ ହୋଇ ଇନ୍ଦ୍ରିୟ ଭୋଗ୍ୟ ବିଷୟରେ ରତ ରହି ସାଧାରଣ ପ୍ରାଣୀ ସଦୃଶ ଶ୍ୱାସ ପ୍ରଶ୍ୱାସ ଗ୍ରହଣ କରି ଜୀବିତ ମନେ ହେଲେ ସୁଦ୍ଧା ପ୍ରକୃତ ଅର୍ଥରେ ଜୀବିତ ନୁହେଁ? ଉତ୍ତର ଦେଇଛନ୍ତି ଯୁଧିଷ୍ଠିର, ତତଃ ମୋ ଦୃଷ୍ଟିରେ ସମସ୍ତ ପୁରୁଷ ଓ ପ୍ରାଣୀ ମନେ ହେଲେ ହେଁ କେବଳ ମାତ୍ର ସେହି ପୁରୁଷ ଜୀବିତ ଯିଏକି ଅତିଥି ଭୃତ୍ୟାଦି ପୋଷଣଯୋଗ୍ୟ ଜ୍ଞାତି କୁଟୁମ୍ବ ପିତୃପୁରୁଷ ଏବଂ ଆତ୍ମାର ଯଥାଯଥ ସେବା କରିଥାଏ। ଯେଉଁମାନେ ଏହା କରିନଥାନ୍ତି, ସେମାନେ ଜୀବିତ ହେଲେ ବି ମୃତ। ଅଷ୍ଟମ ପ୍ରଶ୍ନଟି ରହିଛି ଯକ୍ଷଙ୍କର, ପୃଥିବୀ ଏବଂ ଧରିତ୍ରୀ ନିଃସନ୍ଦେହରେ ପୂଜନୀୟ ଓ ଗରୀୟସୀ, କିନ୍ତୁ ଏହି ପୃଥିବୀଠାରୁ ପୂଜନୀୟା ଏବଂ ଗରୀୟସୀ କିଏ ଅଛନ୍ତି? ସବୁଠାରୁ ଉର୍ଦ୍ଧ୍ୱରେ ଥାଇ ଆକାଶ ମହାନ ଅଟେ। ଆକାଶଠାରୁ ମହାନ କିଏ? ପୁନଶ୍ଚ ବାୟୁଠାରୁ ଦ୍ରୁତଗାମୀ କିଏ ଅଛି କି? ତୃଣ ସଂଖ୍ୟା ଗଣନାରେ ଅସଂଖ୍ୟ, କିନ୍ତୁ ତୃଣଠାରୁ ଅଗଣନୀୟ ସଂଖ୍ୟା ଆଉ କିଛି ଅଛି କି? ଯୁଧିଷ୍ଠିର ଉତ୍ତରରେ କହିଛନ୍ତି, ପୃଥିବୀଠାରୁ ଜନନୀ ଗରୀୟସୀ ଓ ଆକାଶଠାରୁ ପିତା ମହାନ ଅଟେ। ମନର ଗତି ବାୟୁର ଗତିଠାରୁ ଦ୍ରୁତତର। ତୃଣର ସଂଖ୍ୟା ଅଗଣିତ ହେଲେ ହେଁ ଚିନ୍ତାର ସଂଖ୍ୟା ତା'ଠାରୁ ଅଧିକ। ନବମ ପ୍ରଶ୍ନଟି ରହିଛି ଯକ୍ଷଙ୍କର, କେଉଁ ଜୀବ ନିଦ୍ରିତ ଅବସ୍ଥାରେ ଥାଇ ମଧ୍ୟ ଚକ୍ଷୁ ଖୋଲା ରଖିଥାଏ? ଜନ୍ମ ଲାଭ କରି ମଧ୍ୟ କିଏ ଗତିହୀନ? କାହାର ହୃଦୟ ନାହିଁ ଓ କିଏ ଅତି ଶୀଘ୍ର ଚଢ଼ିପାରେ? ଉତ୍ତର ରହିଛି, ମାଛ ହିଁ ଏକମାତ୍ର ଜୀବ ଯେ ନିଦ୍ରା ସମୟରେ ମଧ୍ୟ ଚକ୍ଷୁ ଖୋଲା ରଖିଥାଏ।
କେବଳ ମାତ୍ର ଡିମ୍ବ ଅଣ୍ଡା ଭୂମିଷ୍ଠ ହୋଇ ମଧ୍ୟ ଗତିହୀନ ହୋଇଥାଏ। ପଥର ହିଁ କେବଳ ହୃଦୟ ଶୂନ୍ୟ। ସବୁଠାରୁ ନଦୀ ହିଁ ଦ୍ରୁତ ବେଗରେ ବଢ଼ିପାରେ। ଦଶମ ପ୍ରଶ୍ନଟି ରହିଛି ଯକ୍ଷଙ୍କର, ପ୍ରବାସ କାଳରେ ମନୁଷ୍ୟର ମିତ୍ର କିଏ? ଗୃହାବସ୍ଥାନ କାଳରେ ମିତ୍ର କିଏ? ରୋଗାକ୍ରାନ୍ତ ସମୟରେ ମନୁଷ୍ୟର ମିତ୍ର କିଏ? ମୁମୂର୍ଷୁର ମିତ୍ର କିଏ? ତାହେଲେ ଦେଖନ୍ତୁ କ'ଣ କହିଛି। ଯୁଧିଷ୍ଠିର ଦଶମ ପ୍ରଶ୍ନର ଉତ୍ତର ଦେଇଛନ୍ତି, ପ୍ରବାସରେ ସହଯାତ୍ରୀ ହିଁ ମନୁଷ୍ୟର ମିତ୍ର ଅଟେ। ଗୃହାବସ୍ଥାନ କାଳରେ ପତ୍ନୀ ହିଁ ମିତ୍ର ହୋଇଥାଏ। ରୋଗଶଯ୍ୟାରେ ମିତ୍ର ଚିକିତ୍ସକ ଅଟେ ଏବଂ ମୁମୂର୍ଷୁର ଅବସ୍ଥାରେ ମନୁଷ୍ୟର ଦାନ ହିଁ ଏକମାତ୍ର ମିତ୍ର ଅଟେ। ଏହିପରି ଭାବରେ ଯକ୍ଷରାଜ ପଚାରିଥିବାର ପ୍ରଥମ 10ଟି ପ୍ରଶ୍ନର ଯଥାର୍ଥ ଉତ୍ତର ଧର୍ମରାଜ ଯୁଧିଷ୍ଠିର ପ୍ରଦାନ କରିଥିଲେ। ସେକେଣ୍ଡ କ୍ୱେଶ୍ଚନଟି ଦେଖିବା କ'ଣ ରହିଛି। ମୃତାନ୍ ଭ୍ରାତୃନ୍ ଅବଲୋକ୍ୟ ଧର୍ମରାଜ କିଂ ବିଚିନ୍ତୟାମାସ। କ୍ୱେଶ୍ଚନର ଆନ୍ସରଟି ରହିଛି, ଭ୍ରାତୃମାନଙ୍କ ମୃତ୍ୟୁରେ ସେମାନଙ୍କର ପୂର୍ବ ସ୍ମୃତିଗୁଡ଼ିକୁ ମନେ ପକାଇ ଧର୍ମରାଜ ବହୁ ବିଳାପ କରିଲେ। କିନ୍ତୁ ପରିଶେଷରେ ଭାଇମାନଙ୍କ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିବା ନିମନ୍ତେ ମିଳେ ନିଜର ସାନ୍ତ୍ୱନା ପ୍ରଦାନ କରି ତପସ୍ୱୀ ଯୁଧିଷ୍ଠିର ନିଜକୁ ଶାନ୍ତ କରିବାକୁ ପ୍ରୟାସ କରିଛନ୍ତି। ନିଜେ ସ୍ୱବୁଦ୍ଧି ପ୍ରୟୋଗ ପୂର୍ବକ ଭ୍ରାତାମାନଙ୍କର ମୃତ୍ୟୁର କାରଣମାନ ଖୋଜିବାକୁ ଚିନ୍ତା କଲେ ଯେ ସେହି ପୁଷ୍କରିଣୀ ନିକଟରେ କୌଣସି ବ୍ୟକ୍ତିର ପଦଚିହ୍ନ ନାହିଁ କିମ୍ବା ଭାଇମାନଙ୍କ ଶରୀରରେ କୌଣସି ଶସ୍ତ୍ର ପ୍ରହାର ଚିହ୍ନ ମଧ୍ୟ ନାହିଁ। ବୋଧହୁଏ କୌଣସି ବହୁ ବଳଶାଳୀ ବ୍ୟକ୍ତି ଦ୍ୱାରା ମୋର ଏହି ଭାଇମାନଙ୍କର ମୃତ୍ୟୁ ଘଟିଛି। ଏହି କଥା ମୁଁ ଜଳପାନ କରିବା ପରେ ଚିନ୍ତା କରନ୍ତେ ଧର୍ମରାଜ ଯୁଧିଷ୍ଠିର ମନକୁ ଆଉ ଗୋଟିଏ ଶଙ୍କା ଆସିଛି ଯେ କୁଟିଳ ବୁଦ୍ଧିସମ୍ପନ୍ନ ଦୁର୍ଯ୍ୟୋଧନ ବୋଧହୁଏ ଗାନ୍ଧାର ନରେଶ ଶକୁନିଙ୍କ ଦ୍ୱାରା କିଛି କରିଥାଇପାରେ କିମ୍ବା ଏହି ଜଳରେ ବିଷ ମିଶାଇବା କାର୍ଯ୍ୟ କରିଥାଇପାରନ୍ତି। କାରଣ ଦୁର୍ଯ୍ୟୋଧନ ପକ୍ଷେ ଭଲ ଓ ମନ୍ଦ କାମ ଉଭୟ ସମାନ। କୌଣସି ବ୍ୟକ୍ତି ସେହି ଖଳବୁଦ୍ଧି ସମ୍ପନ୍ନ ବ୍ୟକ୍ତିମାନଙ୍କୁ ବିଶ୍ୱାସ କରିପାରିବ ନାହିଁ କିମ୍ବା କୌଣସି ଗୁପ୍ତଚର ମାଧ୍ୟମରେ ଗୋପନୀୟ ଭାବ ଏଭଳି ବିଷାକ୍ତ ଜଳାଶୟ ନିର୍ମାଣ କରାଯାଇ ପାରିନଥାଏ ବା ଥାଇ ନପାରେ, ସରି, ଥାଇପାରେ ବା ଏହି ଜଳାଶୟ ଜଳକୁ ବିଷ ପ୍ରୟୋଗ କରି ଦୂଷିତ କରାଯାଇଥାଇପାରେ ବୋଲି ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ତାଙ୍କ ମନକୁ ଆସିଛି। କିନ୍ତୁ ସ୍ଥିର ନିଶ୍ଚୟ ରାଜା ନିଜ ଭ୍ରାତାମାନଙ୍କୁ ନିରୀକ୍ଷଣ କରି ଦେଖିଛନ୍ତି ଯେ ସେମାନଙ୍କ ଶରୀରରେ ସେପରି କୌଣସି ବିକୃତ ପରିଲକ୍ଷିତ ହେଉନାହିଁ, ଦେହ ନୀଳ ପଡ଼ିବା, ନାଳ ବାହାରିବା ଆଦି। କିନ୍ତୁ ମୋର ଭାଇମାନେ ବିବର୍ଣ୍ଣ ଦେଖାଯାଉ ନାହାନ୍ତି, ସେମାନଙ୍କ ମୁଖମଣ୍ଡଳରେ ପ୍ରସନ୍ନତା ପରିଲକ୍ଷିତ ହେଉଛି। ଏହି ଭାଇମାନେ ପ୍ରବଳ ଜଳସ୍ରୋତ ଭଳି ଶକ୍ତିଶାଳୀ ଓ ପୁରୁଷ ଶ୍ରେଷ୍ଠ ଅଟନ୍ତି। ଏମାନଙ୍କୁ ମାରିବା ପାଇଁ ମୃତ ଦେବତା ଯମଙ୍କ ବ୍ୟତୀତ ଆଉ କେହି ମଧ୍ୟ ସମର୍ଥ ହେବେ ନାହିଁ ବୋଲି ଧର୍ମରାଜଙ୍କ ମନକୁ ଆସିଛି। ଏହିପରି ବିଭିନ୍ନ ପ୍ରକାର ଭାବନା ଧର୍ମରାଜଙ୍କ ମନକୁ ଦୋହଲାଇ ଦେଇଛି। ଶେଷରେ ରାଜା ଜଳପାନ କରିବାକୁ ଜଳାଶୟ ନିକଟକୁ ଅଗ୍ରସର ହୁଅନ୍ତେ ଏବଂ ଅଦୃଶ୍ୟ ଶରୀର କଣ୍ଠସ୍ୱର ଶୁଣିବାକୁ ପାଇଲେ। ତ ପିଲାମାନେ, ଏ ଥିଲା ଆମର କ୍ୱେଶ୍ଚନକୁ ନେଇକି ଆଲୋଚନା। ଆପଣମାନେ ସମସ୍ତେ ଏ କ୍ୱେଶ୍ଚନକୁ ନେଇକି, କ୍ୱେଶ୍ଚନ ଆନ୍ସରକୁ ନେଇକି ପ୍ରିପେୟାର ହୁଅନ୍ତୁ, ନିଶ୍ଚୟ ଆସିବ ସେମିଷ୍ଟାରକୁ। ପୂର୍ବରୁ ମଧ୍ୟ ଆମର ଆଲୋଚନା ହେଇଛି ଯକ୍ଷ ପ୍ରଶ୍ନକୁ ନେଇକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ ଠିକ୍ ଅଛି ପିଲାମାନେ, ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିବା।